ଜେଲରୁ ବାହାରିବ ଗୋପାଳ ଦାସ। କାଲି ରାତିରୁ ଖୁସିରେ ପାଗଳ ହୋଇଗଲାଣି ଗୋପାଳ ଦାସ। ଗୋପାଳ ବାହାରକୁ ଆସିଲେ ଫାଟିବ ଦୁଇ ବିଜେଡି ନେତାଙ୍କର। ନବ ଦାସ ହତ୍ୟାକୁ ନେଇ ଏବେ ଚାରିଆଡ଼େ ଚହଳ ପଡ଼ିଛି। ଏହାରି ଭିତରେ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଜେଲରେ ଥାଇ ହସୁଛି। 2 ବର୍ଷ ତଳେ ଝାରସୁଗୁଡ଼ା ବିମାନବନ୍ଦରରେ ହସିଥିଲା ଗୋପାଳ। ଏହି ଘଟଣାକୁ ନେଇ ଅଭିଯୁକ୍ତ ଗୋପାଳ ଦାସ ମନରେ ଟିକିଏ ବି ନାହିଁ ପଶ୍ଚାତାପ। ତା ମନ ଭିତରେ ଏବେ କ'ଣ ଆସୁଛି, ତାକୁ ନେଇ ଏବେ ଚର୍ଚ୍ଚା। ନମ୍ବର 1 ତଦନ୍ତର ଦିଗକୁ ନେଇ ହସିଥାଇପାରେ। ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି, ସେ ବାବଦରେ ଜଣେ ହିଁ କେବଳ ସବୁ ଜାଣିଛି, ସେ ହେଉଛି ଗୋପାଳ ଦାସ। ଗୋପାଳ ଦାସ ଏବେ ଜେଲରେ ଅଛି। କ୍ରାଇମବ୍ରାଞ୍ଚ ଯେତେବେଳେ ହତ୍ୟାକାଣ୍ଡ ବାବଦରେ ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛି ବା ଯେଉଁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେକଥା ଶୁଣି ଗୋପାଳ ଦାସ ଜେଲ୍ ଭିତରେ ରହି ହସୁଥିବାର କଥା ପଦାକୁ ଆସିଛି। ସେ ଯେଉଁ ରିଆକ୍ସନ ଦେଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେତେବେଳେ ଶୁଣିଲା ନବ ଦାସ ହତ୍ୟା ମାମଲାରେ ପୁଣି ଥରେ ତ୍ୱରାନ୍ୱିତ ହେଉଛି ଏବଂ କ୍ରାଇମବ୍ରାଞ୍ଚ ଆକ୍ଟିଭ ହୋଇଛି, ସେତେବେଳେ ଗୋପାଳ ଦାସ ହସୁଛି। ଯେତେବେଳେ ଗୋପାଳକୁ ଗିରଫ କରାଯାଇଥିଲା, ସେତେବେଳେ ଝାରସୁଗୁଡ଼ା ବିମାନ ବନ୍ଦରଠାରେ ଯେମିତି ହସୁଥିଲା, ଏବେ ସେମିତି ହସୁଛି। ଜଣେ ସମ୍ପର୍କୀୟ ଗୋପାଳ ଦାସଙ୍କୁ ଜେଲରେ ଭେଟିବାକୁ ଯାଇଥିଲେ। ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ଅଛି। ସମ୍ପର୍କୀୟ ଜଣକ ଗୋପାଳ ଦାସଙ୍କୁ ପଚାରିଲେ, "କେମିତି ଅଛ?" ଗୋପାଳ ଦାସ କହିଲା, "ଭଲ ଅଛି।" ପୁଣି ସମ୍ପର୍କୀୟ ପଚାରିଲେ, "ଡର ଲାଗୁନି?" ଗୋପାଳ କହିଲା, "ସବୁ ଭଗବାନଙ୍କ ଇଚ୍ଛା" କହି ହସିଥିଲା। ଆଉ ମନ ଭିତରେ ଟିକିଏ ପଶ୍ଚାତାପ ନଥିଲା। ଗୋପାଳ ଦାସ ଘଟଣାର ମୋହରା ବୋଲି ଚର୍ଚ୍ଚା। କ୍ରାଇମବ୍ରାଞ୍ଚ ହାତରେ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଡ଼ିଥିବାର ସୂଚନା। ତେବେ ଫାଇଲରୁ ଇସିଜି ରିପୋର୍ଟ ଗାୟବ ହୋଇଯାଇଥିବା ବେଳେ ଏପଟେ ମୋବାଇଲକୁ ମୋବାଇଲ ଇସିଜି ରିପୋର୍ଟ ଘୁରି ବୁଲୁଥିବାର ଦେଖିବାକୁ ମିଳୁଛି। ତେବେ କ୍ରାଇମବ୍ରାଞ୍ଚ ଘଟଣାର ମୂଳରେ ପହଞ୍ଚି ମୁଖ୍ୟ ଦୋଷୀକୁ ଧରିବାରେ କେବେ ସକ୍ଷମ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର।